ଯମୁନା ନଦୀରେ ଜହର ବୟାନ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଜବାବ ରଖିଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଗୁରୁବାର ଆପ୍ ମୁଖ୍ୟଙ୍କୁ ଚିଠି ଲେଖି ଶୁକ୍ରବାର ଜବାବ ରଖିବାକୁ କହିଥିଲେ ଇଲେକ୍ସନ କମିଶନ। ନିର୍ଦ୍ଦେଶ ଅନୁସାରେ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଓ ସାଂସଦ ରାଘବ ଚଡ୍ଡାଙ୍କ ସହ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚି ଜବାବ ରଖିଛନ୍ତି। ତେବେ କେଉଁ ଆଧାରରେ ହରିୟାଣା ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋଲି ପ୍ରଶ୍ନ କରି ନୋଟିସ୍ ପଠାଇଥିଲେ ଇଲେକ୍ସନ କମିଶନ, ଯାହାକୁ ସମାଲୋଚନା କରିଛନ୍ତି ଆପ୍ ମୁଖ୍ୟ। ନିର୍ବାଚନ କମିଶନଙ୍କ ପ୍ରଶ୍ନ, ଦିଲ୍ଲୀ ଜଳ ବୋର୍ଡ କେବେ, କେଉଁ ଅଧିକାରୀଙ୍କ ଦ୍ୱାରା ନଦୀ ପାଣି ଯାଞ୍ଚ କରିଥିଲେ? ହରିୟାଣା ସରକାର କେଉଁଭଳି ବିଷ ମିଶାଇଥିବା ଆପଣଙ୍କ ନିକଟରେ ପ୍ରମାଣ ରହିଛି? ବିଷର ମାତ୍ରା, ପ୍ରକୃତି କେତେ ପରିମାଣ କ୍ଷତିକାରକ ବୋଲି ପ୍ରମାଣ ରହିଛି? ଯମୁନା ନଦୀର କେଉଁ ସ୍ଥାନରୁ ବିଷାକ୍ତ ପାଣି ମିଳିଛି? ଜଳ ବୋର୍ଡ ଅଧିକାରୀ ନଦୀ ପାଣିରେ ବିଷ ଯେପରି ନ ମିଶେ, ସେ ନେଇ କି ପଦକ୍ଷେପ ଗ୍ରହଣ କରିଥିଲେ? ଯମୁନା ନଦୀରେ ଜହର ବୟାନ ପ୍ରସଙ୍ଗରେ ଶୁକ୍ରବାର ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଜବାବ ରଖିଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଯମୁନା ନଦୀରେ ବିଷ ମିଶାଯାଉଥିବା ବୟାନ ଉପରେ ଅଡି ରହିବା ସହ ଏନେଇ କମିଶନଙ୍କ ନିକଟରେ ତଥ୍ୟ ରଖିଛନ୍ତି ଆପ୍ ମୁଖ୍ୟ। ଏଥିସହ ହରିୟାଣା ସରକାରଙ୍କ ଉପରେ ପୂର୍ବରୁ ଲଗାଇଥିବା ଅଭିଯୋଗ ଆଦୌ ମିଛ ନୁହେଁ, ବରଂ ଦିଲ୍ଲୀ ଜଳ ବୋର୍ଡ ତଥ୍ୟ ଆଧାରରେ ବୋଲି କହୁଛନ୍ତି। ଅନ୍ୟପଟେ ନୋଟିସ୍ ପଠାଇ ଜବାବ ଦେବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପଦକ୍ଷେପକୁ ସମାଲୋଚନା କରିବା ସହ ପ୍ରଶ୍ନ ଉଠାଇଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ଜବାବ, ହରିୟାଣା ସରକାର ଓ ଦୁର୍ନୀତିଗ୍ରସ୍ତ ନେତାଙ୍କ ବିରୋଧରେ ଇସି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସତ ଖୁଲାସା କରିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? କାହିଁକି ମୋ ବିରୋଧରେ ଇସି କଡ଼ା ଆଭିମୁଖ୍ୟ ଆପଣାଇ ନୋଟିସ୍ ପଠାଉଛନ୍ତି? ଇସିଙ୍କ ଏଭଳି କାର୍ଯ୍ୟକଳାପ ପକ୍ଷପାତିତା ଦର୍ଶାଉଛି। ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ବିଜେପିର ନିର୍ଦ୍ଦେଶ କ୍ରମେ ଆପ୍ ଓ ଏହାର ନେତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ସମୟ ଥାଉ ଥାଉ ପଦକ୍ଷେପ ଗ୍ରହଣ ନ କଲେ ଅନେକଙ୍କ ଜୀବନ ବିପଦରେ ପଡ଼ିପାରେ। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ପାଇଁ ଦାବି କରିଛନ୍ତି। Bureau report, Biswabani live.